जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆଚାର୍ଯ୍ୟ ଦେବଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାରର ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ମୋର ଋତ୍ୱିକ ଦେବତା, ଋତ୍ୱିକ ଦେବତା ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆମର ଦଳେଇଦା ପରିଚାଳନା କରୁଥିଲେ। ଏଇ ପରିଚାଳନା ଭିତରେ ମୁଁ ଗୋଟେ ପରିଲକ୍ଷିତ କରେ, ଆଜିକୁ ପ୍ରାୟ 12-13 ଦିନ ହେଲାଣି ମୁଁ ଏ ଚାନ୍ଦୋଲ ସତ୍ସଙ୍ଗ ଆଟେଣ୍ଡ କରୁଛି। ଏଇ ସତ୍ସଙ୍ଗ ଆଟେଣ୍ଡ କଲା ଭିତରେ ପ୍ରତ୍ୟେକ ଦିନର ପ୍ରାୟ ମୋ ଯାଜନ ତାକୁ ରେକର୍ଡ଼ିଂ କରି ମୋର ୱାର୍ଲଡ ସତ୍ସଙ୍ଗରେ ମୁଁ ତାକୁ ପର୍ଯ୍ୟବେକ୍ଷଣ କରିଛି। ଯିଏ ଯଦି ଚାହିଁବେ ତାହା ଦେଖି ବି ପାରିବେ। ଏଇ ଭିତରେ ମୁଁ ଗୋଟେ ପରିଲକ୍ଷିତ କରିଛି ଯେ ଯେଉଁ ଚାନ୍ଦୋଲ ସତ୍ସଙ୍ଗ କେନ୍ଦ୍ରର ପ୍ରଚେଷ୍ଟା ଯେ ପ୍ରତ୍ୟେକ ଗୁରୁ ଭାଇମାନଙ୍କୁ ସକାଳୁ ଉଠେଇବା, ତାଙ୍କୁ ପ୍ରାର୍ଥନାରେ ଯୋଗଦାନ ଦେବା, ଆଉ ତାଙ୍କର ପ୍ରତ୍ୟେକଟି ସିଷ୍ଟମେଟିକ୍ ସକାଳୁ ଯେଉଁ କରାହେଉଛି, ତାକୁ ବହୁତ ସୁନ୍ଦର ଲାଗେ। ଏଇ ସୁନ୍ଦର ଲାଗିବା ପ୍ରଚ୍ଛନ୍ନ ପଥରେ ମୁଁ ଯାହା ଭାବେ ଯେ ସଞ୍ଜୀବ ଦା ଅଛନ୍ତି ବୋଲିକିନା ବୋଧେ ତାଙ୍କର କିଛି ପରାମର୍ଶ ଦ୍ୱାରା ଆଜି ଏଇ ଚାନ୍ଦୋଲ ସତ୍ସଙ୍ଗର ଏଇ ସୁନ୍ଦର ଭାବରେ ପରିବେଶିତ ହେଉଛି। କାହିଁକି ସଞ୍ଜୀବ ଦାଙ୍କ ସହିତ ମୋର ପ୍ରାୟ 3 ମାସ ହେଲାଣି ଗୋଟେ ଚିହ୍ନା ପରିଚୟ। ଏଇ ଭିତରେ ତାଙ୍କ ସହିତ ଏତେ ନିବିଡ଼ ହେଇଯାଇଛି, ଯାହାଫଳରେ ଆଜି ମୁଁ ସେ ଚାନ୍ଦୋଲ ସତ୍ସଙ୍ଗରେ ମୁଁ ଦେଖିବାକୁ ପାଉଛି। ଯାହା ବି ହେଉ, ଶ୍ରୀ ଶ୍ରୀ ଠାକୁରଙ୍କର କଥା କହିବା ପାଇଁ ବହୁତ ରହିଥାଏ। ଏଇ କଥା କହିବା ଭିତରେ ଯେଉଁମାନେ ଆଜି ସତ୍ସଙ୍ଗ ଦେଇଛନ୍ତି, ତାଙ୍କୁ ମୁଁ ବା କ'ଣ ମାନେ ତାଙ୍କ ପାଇଁ ଆଶୀର୍ବାଦ ଗ୍ରହଣ କରିବି? ଯେହେତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଧରିଛନ୍ତି, ସେ ତ ଅଲରେଡ଼ି ସେ ଆଶୀର୍ବାଦ ପ୍ରାପ୍ତ। ସେ ପ୍ରତ୍ୟେକଟି ଜିନିଷ ଠିକ୍ ଠିକ୍ ଭାବରେ କରୁଛନ୍ତି। ଆଉ ଏଇଥିରେ ସାମୂହିକ ଭାବରେ ଆମେ ଯେଉଁ ଆଜି 100 ଉପରେ ଲୋକ ଅଛନ୍ତି ବା ଗୁରୁ ଭାଇମାନେ ଅଛନ୍ତି, ସାମୂହିକ ଯେଉଁ ପ୍ରାର୍ଥନା କରାହେଉଛି, ତା ଫଳରେ ତାଙ୍କର ଆହୁରି ମଙ୍ଗଳ ହେଉଛି। ଏଇ ମଙ୍ଗଳଟା ଯେଉଁ ଆମେ ଯେଉଁଟା କୁହାଯାଏ ନିଷ୍କାମ ପ୍ରାର୍ଥନା ଆଉ ସକାମ ପ୍ରାର୍ଥନା। ନିଷ୍କାମ ପ୍ରାର୍ଥନା ମାନେ ଆମେ ଯେଉଁ ନିଜେ ଘରେ ବସିକିନା ପ୍ରାର୍ଥନା କରୁ। ସକାମ ପ୍ରାର୍ଥନା ମାନେ ଯେ ସାମୂହିକ ଭାବରେ ଆମେ ପ୍ରାର୍ଥନା କରୁ। ଆଜି ଯେଉଁମାନେ ସତ୍ସଙ୍ଗ ଦେଉଛନ୍ତି, ତାଙ୍କ ପାଇଁ ଆମେ 100ରୁ ଉର୍ଦ୍ଧ୍ୱ ପରିବାର ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ତେଣୁ ଅଟୋମେଟିକ୍ ତାଙ୍କର ମଙ୍ଗଳ ହେବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଆଲୋଚନା ପୂର୍ବରୁ ମୁଁ ଭାବୁଛି ଆଜି ଯେ ଭଗବାନଙ୍କୁ ଧରିଲା ପରେ ମଧ୍ୟ, ବିଷ୍ଣୁଙ୍କୁ ଧରିଲା ପରେ ମଧ୍ୟ ମଣିଷ ଦୁଃଖ କଷ୍ଟ ପାଏ। ଦିନକର କଥା, ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି। ବସିଥିବା ଭିତରେ ଜଣେ ଜଜ୍ ସାହେବ ଶ୍ରୀ ଶ୍ରୀ ଠାକୁର ପାଖକୁ ଆସିଛନ୍ତି। ଜଜ୍ ସାହେବ ପଚାରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, "ଠାକୁର, ମୋର ତିନୋଟି ପୁତ୍ର। ଏଇ ତିନୋଟି ପୁତ୍ର ଭିତରୁ ଗୋଟେ ପୁତ୍ର ଆଇଏଏସ୍ ଅଫିସର, ସେକେଣ୍ଡ ପୁତ୍ରଟି ଡକାୟତ, ଆଉ ତୃତୀୟ ପୁତ୍ରଟି ବହୁତ ବଡ଼ ବିଜନେସମ୍ୟାନ୍। ଆଉ ସେକେଣ୍ଡ ପୁତ୍ରଟି ଯେଉଁ ଡକାୟତ, ତାକୁ ଭାରତ ସରକାର 5 ଲକ୍ଷ ଟଙ୍କା ଇନାମ ରଖିଛି, ଯଦି ତାକୁ ଜୀବିତ ବା ମୃତ ଧରିଦେବା ପାଇଁ। ଠାକୁର, ମୁଁ ତ ସ୍ୱସ୍ତିନୀ ହୋଲ୍ଡର, ମୁଁ ତ ଦୀକ୍ଷା ଗ୍ରହଣ କରିଛି, ଏ ଡକାୟତ ପୁତ୍ରଟା ଜନ୍ମଗ୍ରହଣ କଲା କାହିଁକି?" ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବହୁତ ସରଳ ସହଜ ଭାବରେ ଯେ ଜଜ୍ ସାହେବ, ସେ ପୁଅର ବୟସ କେତେ? ସେତେବେଳେ ଜଜ୍ ସାହେବ କହୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ସେ ପୁଅର ବୟସ 36 ବର୍ଷ। ତ ତମ ପାଖରେ 36 ବର୍ଷ 10 ମାସ 10 ଦିନର ଡାଏରୀ ଅଛି? ତୁମେ କ'ଣ କ'ଣ, ତୁମେ ତ ଜଜ୍ ସାହେବ, ପ୍ରତ୍ୟେକ ଦିନର ଯେ ତୁମେ ଲେଖିଥାଅ, କ'ଣ କ'ଣ କାର୍ଯ୍ୟ କରିଥାଅ, ତୁମ ପାଖରେ ଡାଏରୀ ଅଛି? ସେ କହିଲେ, ଠାକୁର, ଅଛି ମୋ ଗାଡ଼ିରେ। ତ ଯାଅ, ତୁମେ ନେଇ ଆସ ଡାଏରୀଟା। ଯେତେବେଳେ ସେ ଡାଏରୀଟି ଆଣିଛନ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, 36 ବର୍ଷ 10 ମାସ 10 ଦିନ ତଳେ ତୁମେ ଯାହା ଯାହା କରିଛ, ମୋତେ ସବୁ କୁହ। ତ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେ ଜଜ୍ ସାହେବ ପ୍ରତ୍ୟେକ ବିବରଣୀ କହି ଚାଲିଛନ୍ତି। ଏଇ ବିବରଣୀ କହିବା ଭିତର ଦେଇକିନା ସେ କହୁଛନ୍ତି ଯେ 10 ମାସ 10 ଦିନ, 36 ବର୍ଷ 10 ମାସ 10 ଦିନ ପୂର୍ବରୁ ସେ ଗୋଟେ ବିରାଟ ବଡ଼ ଗୋଟେ ଡକାୟତ ଦଳଠୁ ସିଏ କେସ୍ ଲଢ଼ିଥିଲେ। କେସ୍ ଲଢ଼ିବା ସମୟରେ ଅଜସ୍ର ଟଙ୍କା ପାଇ ସେ ଟଙ୍କାରେ ତାଙ୍କୁ ନିର୍ଦ୍ଦୋଷ ଖଲାସ କରିଥିଲେ। କିନ୍ତୁ ସେଇ ଡକାୟତ ଦଳ ଦୋଷୀ ସାବ୍ୟସ୍ତ ହେଇଥାନ୍ତେ, କିନ୍ତୁ ପଇସା ବଳରେ ତାଙ୍କୁ ନିର୍ଦ୍ଦୋଷ ଖଲାସ କରିଥିଲେ। ଆଉ ଯେଉଁଦିନ ନିର୍ଦ୍ଦୋଷ ଖଲାସ କରିଥିଲେ, ବହୁତ ଅଜସ୍ର ପଇସା ପାଇଥିଲେ। ସେ ଅଜସ୍ର ପଇସା ନେଇ ତାଙ୍କ ପରିବାର ପାଇଁ ସୁନା ଗହଣା, ବିଭିନ୍ନ ପ୍ରକାର ଅଳଙ୍କାର ନେଇକିନା ଯାଇଥିଲେ। ଆଉ ସେଇ ଅଳଙ୍କାର ନେଇ ତା ପରିବାରକୁ ଦେଇଥିଲେ। ପରିବାର ସେଇଦିନ ବହୁତ ଆନନ୍ଦିତ। ରାତିରେ ତାଙ୍କ ସ୍ତ୍ରୀ ସହିତ ସିନେମା ଦେଖି ଯାଇଥିଲେ। ସିନେମା ଦେଖି ଯେତେବେଳେ ଆସିଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଛନ୍ତି। ତାଙ୍କ ସ୍ତ୍ରୀ ପଚାରୁଛନ୍ତି ଯେ ତୁମେ ଆଜି ବହୁତ ପ୍ରଫୁଲ୍ଲ, ଏତେ ଟଙ୍କା ଆମ ପଛରେ ଖର୍ଚ୍ଚ କରୁଛ, ଆଉ ଆଜି ମୋତେ ସିନେମା ଦେଖେଇ ନେଇଛ, ଏହାର କାରଣ କ'ଣ? ତୁମେ ଏତେ ପଇସା ଆଣିଲ କୋଉଠୁ? ସେତେବେଳେ ଜଜ୍ ସାହେବ ତାଙ୍କ ସ୍ତ୍ରୀକୁ କହୁଛନ୍ତି ଯେ ମୁଁ ଗୋଟେ ଡକାୟତ ଦଳ ମୋ ପାଖରେ ନିବେଦନ କଲା, ଆଉ ଅଧିକ ପଇସା ନେଇ ମୁଁ ତାକୁ ନିର୍ଦ୍ଦୋଷ ଖଲାସ କରିଥିଲି। ତେଣୁ ଆଜି ଆମେ ବହୁତ ଖୁସି, ବହୁତ ଅଜସ୍ର ପଇସା ପାଇଛେ।
ଆଉ ସେଇଥିରେ ଆମେ ମୌଜ ମଜଲିସ କରୁଛେ। ତାପରେ ତାଙ୍କର ମିଳନ ହେଇଛି ଆଉ ସେଇ ସନ୍ତାନଟି ଜାତ ହେଇଛି। ତ ଶ୍ରୀ ଶ୍ରୀ ଠାକୁର କହିଲେ, ବାସ୍, ଟିକେ ଭୁଲ ପାଇଁ, ଅଳ୍ପ ଟିକେ ଭୁଲ ପାଇଁ ତୁମେ ସ୍ୱସ୍ତିନୀ ହଲଦାର ଠାକୁରଙ୍କର ପ୍ରତ୍ୟେକଟି ଜିନିଷ ଠିକ ଠିକ ପାଳନ କରୁଛ, ନାମ ଧ୍ୟାନ ଠିକ ଠିକ କରୁଛ, ମୋର ପ୍ରତ୍ୟେକଟି କର୍ମକୁ ତୁମେ ଠିକ ଭାବରେ ପାଳନ କରୁଛ, ତାପରେ ବି ଏଇ ଡକାୟତ ସନ୍ତାନଟାର ଜନ୍ମ ହେବାର କାରଣ ହେଉଛି ସେଇଟା। ତେଣୁ ଆମେ ପ୍ରତ୍ୟେକଟି ପଦକ୍ଷେପରେ, ପ୍ରତ୍ୟେକଟି ଯେ ସମୟରେ ଆମେ ଠିକ ଠିକ ଭାବରେ ଯଦି ନ ଚଳିବା, ଆମ ପାଖରେ ଏଇ ଛୋଟ ଭୁଲଟା ବିରାଟ ବଡ଼ ଭୁଲ ହେଇଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୋଟିଏ ଭଲ ସନ୍ତାନ ଜନ୍ମ କରାଯାଇପାରେ, ତାକୁ ତିଆରି କରିବା ବହୁତ କଷ୍ଟ ହୁଏ। ଯେଉଁମାନଙ୍କର ମା ବାପା ଦୀକ୍ଷା ନେଇନାହାନ୍ତି, ତାଙ୍କର ଯେଉଁ ସନ୍ତାନ ଜାତ ହେଉଛି, ସେଇ ସନ୍ତାନ ଯେତେବେଳେ ଦୀକ୍ଷା ଗ୍ରହଣ କରୁଛି, ତାକୁ ତିଆରି କରିବା ପାଇଁ ବହୁତ କଷ୍ଟ ଲାଗେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଗୋଟେ ଦେବ ସନ୍ତାନ ଫୋର୍ଥ ଜେନେରେସନରେ ଆସେ। ଫୋର୍ଥ ଜେନେରେସନରେ ଯେଉଁ ସନ୍ତାନଟି ବର୍ତ୍ତମାନ ଦୀକ୍ଷା ନେଉଛି, ସେ ଦୀକ୍ଷା ନେଲା ପରେ ତାର ଏଇ ଯେଉଁ ଗ୍ରହ ଦୁଃଖ ବିପତ୍ତି, ଯେଉଁ ପୂର୍ବଜନ୍ମର କର୍ମଫଳ ଥାଏ, ଏଇ ଜନ୍ମରେ ସେଗୁଡ଼ାକୁ ସଫା ହୁଏ। ଯେଉଁ ଦିନଠାରୁ ସେ ଦୀକ୍ଷା ନିଏ, ସେଇ ଦିନଠାରୁ ତାର ପ୍ରତ୍ୟେକଟି କର୍ମ ଧୀରେ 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 ସେ ସଫା ହେଇ ଚାଲେ। ଯେ ଥରେ ବାବାଇଦା ସେଇଭଳିଆ କହୁଛନ୍ତି, ମଇଳା ପାଣିରେ ଯଦି ଭଲ ପାଣି ଢଳାଯାଏ, ତାହେଲେ ସେଇ ମଇଳା ପାଣି ଧୀରେ ଧୀରେ ବାହାର ହେଇଯାଏ। ବାହାରି ଗଲା ପରେ ସେ ବାଲ୍ଟିରେ ସଫା ପାଣି ଭର୍ତ୍ତି ହେଇଯାଏ। ସେଇଭଳିଆ ଏଇ ଜନ୍ମରେ ଯେଉଁମାନେ ଦୀକ୍ଷା ନେଇଛନ୍ତି, ସେ ତାଙ୍କ ଭିତରେ ଯେତେ କଳୁଷ କାଳିମା ଥାଏ, ସେଗୁଡ଼ାକ ଧୀରେ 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 ସବୁ ବାହାରିଯାଏ। ଏଇ ପରିପ୍ରେକ୍ଷୀରେ ମୋର ଗୋଟେ ମନେ ପଡ଼ୁଛି ଯେ ସେଇଦିନ ଏଇ କ୍ୱେଶ୍ଚନଟା ପ୍ରାୟ ସମସ୍ତଙ୍କ ଭିତରେ ମନେ ପଡ଼େ ଯେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛୁ, କିନ୍ତୁ ଆମ ଛୁଆ ପିଲାମାନେ ସବୁ ବାଳୁଙ୍ଗା ହେଇଯାଉଛନ୍ତି, ବଦମାସ ହେଇଯାଉଛନ୍ତି, ଆଉ ଆମେ ବହୁତ ଦୁଃଖ କଷ୍ଟ ପାଉ। ଏଇ ଦୁଃଖ କଷ୍ଟ ଭିତରେ ମୁଁ ଦେଖିଛି ବହୁତ ଜଣ ଦୀକ୍ଷା ବି ଛାଡ଼ି ଦିଅନ୍ତି, ଇଷ୍ଟବୃତ୍ତି ବି ଛାଡ଼ି ଦିଅନ୍ତି, ଆଉ ଖାମଖିଆଲି ବି ସେମାନେ ପାଳନ କରନ୍ତି। କାହିଁକି? ତାଙ୍କର ଆଶା ଗୋଟେ ଥାଏ ଯେ ଠାକୁରଙ୍କୁ ଧରିକିନା ଆମେ ସୁଖ ଶାନ୍ତିରେ ରହିବା। ଏଇ ପରିପ୍ରେକ୍ଷୀରେ ଗୋଟେ ସେଇ ପୁରାଣର କଥା ମନେ ପଡ଼େ। ଦିନେ ନାରଦ ପଚାରୁଛନ୍ତି ବିଷ୍ଣୁଙ୍କୁ, ବିଷ୍ଣୁ, ମୁଁ ଦେଖେ ଯେଉଁମାନେ ଆପଣଙ୍କର ନାମ ଜପ କରନ୍ତି ସେମାନେ ଦୁଃଖ କଷ୍ଟ ପାଆନ୍ତି, କିନ୍ତୁ ଯେଉଁମାନେ ଚୋର, ଡକାୟତ, ବଦମାସ, ଲୋକଙ୍କଠୁ ଠକିକିନା ସବୁ ପଇସା ପତ୍ର ଇନକମ୍ କରୁଛନ୍ତି, ସେଇମାନେ କିନ୍ତୁ ସୁଖ ଶାନ୍ତିରେ ସବୁ ରହୁଛନ୍ତି। ତ ସେତେବେଳେ ବିଷ୍ଣୁ ନାରଦକୁ କହୁଛନ୍ତି ଯେ ନାରଦ, ତମେ ଏଇଭଳିଆ ଗୋଟେ ଆଇଡେଣ୍ଟିଫାଇ କରିକିନା ଦିଅ, ଯିଏ ମୋ ନାଁ ଜପ କରୁଛି ସେ ଦୁଃଖ କଷ୍ଟ ପାଉଛି, ଆଉ ଯିଏ ଖରାପ କର୍ମ କରୁଛି ସେ ସୁଖ ଶାନ୍ତିରେ ରହୁଛି। ତ ନାରଦ କହିଲେ, ଠିକ ଅଛି ପ୍ରଭୁ, ମୁଁ ବର୍ତ୍ତମାନ ଧରାପୃଷ୍ଠକୁ ଯାଉଛି, ମୁଁ ସେଇଠି ଦୁଇ ଜଣ ଲୋକଙ୍କର ଆଇଡେଣ୍ଟି କରିକିନା ଆସୁଛି। ଯାହା ବି ହେଉ, ସେ ନାରଦ ଆସିଛନ୍ତି ପୃଥିବୀକୁ, ଗଛ ମୂଳରେ ବସିଛନ୍ତି। ବସିବା ସମୟରେ ସେ ଦିନ ବିତି ଯାଇଛି, କିଛି ସେ ସେଇଭଳିଆ ଘଟଣା ଦେଖିନାହାନ୍ତି। ରାତି 12ଟା ପରେ ସେ ଦେଖୁଛନ୍ତି ଗୋଟେ ଚୋରଟେ ଜଣେ ବଡ଼ ଧନୀଶାଳୀ ବ୍ୟକ୍ତି ଘରକୁ ପଶିଯାଇଛି। ପଶିକିନା ତାଙ୍କ ଘରୁ ସୁନା ଗହଣା ସବୁ ଚୋରି କରିଛି। ଚୋରି କରି ସେ ଝରକା ବାଟ ଦେଇ ଜାମ୍ ମାରିକିନା ଆସିଛି। ଯେତେବେଳେ ଝରକା ଦେଇକିନା ଜାମ୍ ମାରିକିନା ଆସିଛି, ସେ ଦେଖୁଛି ଯେ ସେ ରାସ୍ତାରେ ଗୋଟେ ଗାଈଟି ସେ ଦଲଦଲରେ ଫସି ପଡ଼ିଯାଇଛି। ଯଦି ସେ ଗାଈଟିକୁ ଉଦ୍ଧାର କରୁଛି, ତାହେଲେ ସେ ଚୋର ଧରା ପଡ଼ିବ। ତେଣୁ କ'ଣ କରିଛି? ସେ ଗାଈର ପିଠି ଉପରେ ମାଡ଼ିକିନା ସେ ଜାମ୍ ମାରିକିନା ପଳେଇଛି। ଯେତେବେଳେ ପିଠି ଉପରେ ଜାମ୍ ମାରି ପଳେଇଛି, କିଛି ବାଟ ଗଲା ପରେ ସେ ଆହୁରି ସୁନା ଗହଣା ଧନରତ୍ନ ସେ ପାଇଛି। ନାରଦ ସେତେବେଳେ ଆଶ୍ଚର୍ଯ୍ୟ ହେଇଛନ୍ତି। ଆଉ ସିଏ ଯେଉଁ ବିଷ୍ଣୁଙ୍କୁ କହିଥିଲେ, ଯେଉଁମାନେ ଖରାପ କର୍ମ କରନ୍ତି ସେମାନେ ସୁଖ ଶାନ୍ତିରେ ରୁହନ୍ତି, ଆଉ ଯେଉଁମାନେ ଭଲ କାମ କରନ୍ତି ବା ହରିନାମ ନିଅନ୍ତି ସେମାନେ ଦୁଃଖ କଷ୍ଟ ପାଆନ୍ତି। ତ ସେ ଚୋରର ସେ ଆଡ୍ରେସ୍ ଆଇଡେଣ୍ଟିଫାଇ କଲେ, ସେଇଟାକୁ ସେ not out କଲେ। ତାପରେ ଏଇଭଳିଆ ସକାଳ ବିତି ଯାଇଛି। ସକାଳ ଯେତେବେଳେ ବିତି ଯାଇଛନ୍ତି, ନାରଦ ସେ ବସିଛନ୍ତି। ବସିଥିବା ସମୟରେ ଜଣେ ସାଧୁ ସନ୍ନ୍ୟାସୀ ସେ ଗାଧୋଇବା ପାଇଁ ସେଇ ବାଟ ଦେଇକିନା ଯାଉଛନ୍ତି। ସେ ହରିନାମ ଜପ କରି କରି ସେ ଗାଧୋଇବା ପାଇଁ ଯାଉଛନ୍ତି। ଗଲା ବାଟରେ ଦେଖିଲେ ଗୋଟେ ଗାଈଟେ ସେଇ ଦଲଦଲରେ ପଡ଼ିଛି। ସେ ଗାଈଟିକୁ ଉଦ୍ଧାର କରିବା ପାଇଁ ସେ ଗାଁର ଲୋକମାନଙ୍କୁ ଡାକିଲେ। ସେ ଗାଁର ଲୋକମାନଙ୍କୁ ଡାକି ସେ ଗାଈଟିକୁ ଉଦ୍ଧାର କଲେ। ଗାଈଟିକୁ ଯେତେବେଳେ ସେ ଉଦ୍ଧାର କରନ୍ତି, ସେତେବେଳେ ତାକୁ ଘାସ ଦିଅନ୍ତି, ଗାଧେଇ ଦିଅନ୍ତି। ତାପରେ ସେ ଗାଧୋଇବା ପାଇଁ ଯାଆନ୍ତି। ଗଲା ବାଟରେ ସେ ଋଷି ଗୋଟେ ଗର୍ତ୍ତରେ ପଡ଼ି ତାଙ୍କର ଘା ଛୋ ହେଇଯାଇଛି। ଯେତେବେଳେ ସେଇ ଋଷିଙ୍କର ଘା ଛୋ ହେଇଯାଇଛି, ସେତେବେଳେ ସେ ନାରଦ କହୁଛନ୍ତି, ଇଏ ଭଲ କାମ କଲେ, ଗାଈକୁ ଗଧେଇ ଦେଲେ, ତାକୁ ଘାସ ଦେଲେ, ତାଙ୍କର ଘା ଛୋ ହେଇଗଲା, କିନ୍ତୁ ସେ ଚୋରଟା ସେ ଗାଈଟିକୁ ମାଡ଼ିକିନା ପଳେଇଲା, ସିଏ ସୁନା ଧନ ରତ୍ନ ସିଏ ପାଇଗଲା। ତ ସିଏ ବିଷ୍ଣୁଙ୍କ ପାଖକୁ ଏ ଦୁଇ ଜଣଙ୍କର ଆଡ୍ରେସ୍ ନେଇକିନା ଗଲେ, ଆଇଡେଣ୍ଟିଫାଇ କରିକିନା ଗଲେ ଯେ ବିଷ୍ଣୁଙ୍କୁ ଜଣେଇବି ବୋଲିକିନା। ବିଷ୍ଣୁ ଲୋକଙ୍କୁ ଯେତେବେଳେ ପହଞ୍ଚିଛନ୍ତି, ବିଷ୍ଣୁଙ୍କୁ ଯେତେବେଳେ ନିବେଦନ କରିଛନ୍ତି ଏଇ ସବୁ ବିବରଣୀ, ସେତେବେଳେ ସେ କହିଲେ, ଯମକୁ ଆଉ ଚିତ୍ରଗୁପ୍ତକୁ ଡାକ। ତ ଯେତେବେଳେ ଚିତ୍ରଗୁପ୍ତକୁ ଡକା ହେଇଛି, ସେତେବେଳେ କହିଲେ, ସେ ଚୋରର ଟୋଟାଲ ବିବରଣୀ ମୋତେ ଦିଅ। ଯେତେବେଳେ ସେ ଚିତ୍ରଗୁପ୍ତ ପ୍ରତ୍ୟେକଟି କଥା କହିଛନ୍ତି, ସେତେବେଳେ କହିଛନ୍ତି ଯେ ଯଦି ଏଇ ଚୋରଟା ଭଲ କାମ କରିଥାନ୍ତା, ତାହେଲେ ଏଇ ରାଜ୍ୟର ସେ ରାଜା ହେଇଥାନ୍ତା। ସେ ଯେହେତୁ ଖରାପ କର୍ମ କରୁଛି, ତେଣୁ ସେ ଚୋର ପ୍ରବୃତ୍ତି କରି ସେ ଚାଲୁଛି। ତାପରେ ସେଇ ଋଷିର ଜାତକ ଦେଖା ହେଇଛି। ଋଷିର ଜାତକ ଦେଖା ହେଇଛି ବେଳକୁ ସେ କହିଛନ୍ତି ଚିତ୍ରଗୁପ୍ତ ଯେ ସେ ତ ତା ପୂର୍ବ ଦିନ ମୃତ୍ୟୁବରଣ କରିଛି। ତ ନାରଦ ସେଇଥିରେ ବୁଝିପାରିଲେ ଯେ ଯେଉଁମାନେ ଭଲ କାମ କରନ୍ତି ସେମାନେ କୌଣସି ଛୋଟ ମୋଟ ଘା ହେଇକିନା ତାର ବର୍ତ୍ତି ଯାଆନ୍ତି, ଯେତେ ବି ଗ୍ରହ ଦୁଃଖ ବିପତ୍ତି ଥାଉ ନା କାହିଁକି। ଆଉ ଯେଉଁମାନେ ଖରାପ କର୍ମ କରନ୍ତି, ତାଙ୍କର ଯେଉଁ ଭଲ କର୍ମଟା ଜାତକରେ ଥାଏ, ସେଇଟା ଖରାପ ହେଇଯାଏ। ଏଇ ପରିପ୍ରେକ୍ଷୀରେ ମୋର ଗୋଟେ କଥା ମନେ ପଡ଼େ ଯେ ଏ କର୍ମଫଳ କଥା, ପୂର୍ବଜନ୍ମର କର୍ମଫଳ କହିଲେ ଯେଭଳି ଆମେ ଜାଣୁ ଯେ ଗାନ୍ଧାରୀ ସିଏ ଗୋଟେ ରାଜକନ୍ୟା ଥିଲେ ପୂର୍ବଜନ୍ମରେ। ସେ କିଛି ତାଙ୍କ ସାଙ୍ଗସାଥି ସହିତ ଖେଳୁ ଖେଳୁ କିଛି କଇଁଛ ଅଣ୍ଡା ଭାଙ୍ଗି ଦେଇଥିଲେ। ତେଣୁ ଏଇ ଜନ୍ମରେ ତାଙ୍କର ଶତପୁତ୍ର ଜନ୍ମ ହେଇଛନ୍ତି, ମହାଭାରତ ଯୁଦ୍ଧରେ ସେ ମୃତ୍ୟୁବରଣ କରିଛନ୍ତି। ଏଇଟା ହେଉଛି ପୂର୍ବଜନ୍ମର କର୍ମଫଳ, ଏ ଜନ୍ମରେ ଭୋଗିବା ପାଇଁ ପଡ଼େ। ଆଉ ଏଇ ଜନ୍ମରେ ବି କର୍ମଫଳ, ଆମେ ଯାହା ଯାହା ବର୍ତ୍ତମାନ କରୁଛେ, ଏଇ ଜନ୍ମରେ ବି ଆମକୁ ଭୋଗିବା ପାଇଁ ପଡ଼େ। ସେଇଭଳିଆ ମହାଭାରତର ଗୋଟେ ଉଦାହରଣ ଦେବା ପାଇଁ ଚାହେଁ ଯେ ଭୀଷ୍ମ ପିତାମହ ଭୀଷ୍ମ, ସିଏ ବି କ'ଣ କଲେ? ଦିନେ ସେ ଗଙ୍ଗା ମାତାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯିବା ବାଟରେ ଦେଖିଲେ ଗୋଟେ ସାପଟେ ଶୋଇପଡ଼ିଛି। ଯେତେବେଳେ ସାପଟି ଶୋଇପଡ଼ିଛନ୍ତି, ତାକୁ ଉଠେଇବା ପାଇଁ ସେ ଚେଷ୍ଟା କରିଛନ୍ତି। ଯେତେବେଳେ ସେ ସାପଟିକୁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି, ସେ ସାପଟି ଉଠି ନାହିଁ। ତାଙ୍କର ମନ୍ତ୍ର ବଳରେ ସେ ଗୋଟେ ତୀର ସନ୍ଧାନ କରିଛନ୍ତି। ଯେତେବେଳେ ତୀର ସନ୍ଧାନ କରିଛନ୍ତି, ସେ ସାପଟି ଚିଟିକି ପଡ଼ିକିନା ଗୋଟେ ସିଜୁ ବୁଦାରେ ପଡ଼ିଛି। ସେ ବୁଦାରେ ବହୁତ କଣ୍ଟା ଥିଲା। କଣ୍ଟାରେ ସିଏ କ୍ଷତ ବିକ୍ଷତ ହେଇ ସେ ମୃତ୍ୟୁବରଣ କରିଛି। ତେଣୁ ଏଇ ଜନ୍ମରେ ସିଏ ଭୀଷ୍ମ ପିତାମହ ଶର ବିଦ୍ଧ ହୋଇ ସେ ତାଙ୍କ ଶରୀରରେ ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ହେଇ ମୃତ୍ୟୁବରଣ କରିଛନ୍ତି। ଏଇଟା ହେଉଛି ଏଇ ଜନ୍ମର କର୍ମଫଳ। ତେଣୁ ପୂର୍ବ ଜନ୍ମର କର୍ମଫଳ ଆଉ ଏଇ ଜନ୍ମର କର୍ମଫଳ ଆମକୁ ଭୋଗିବା ପାଇଁ ପଡ଼ିବ। ଏହାର ଅର୍ଥ, ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝି ନାହାନ୍ତି, ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, ସେମାନେ ଇଷ୍ଟବୃତ୍ତି ଛାଡ଼ି ଦେଉଛନ୍ତି ବା ଠିକ୍ ଭାବରେ ନାମ ଧ୍ୟାନ କରୁନାହାନ୍ତି ବା ଟାଇମ୍ ଟୁ ଟାଇମ୍ ପ୍ରାର୍ଥନା କରୁନାହାନ୍ତି, ସେମାନେ ମୁଁ ଭାବେ ବହୁତ ଅଭାଗା। ସେମାନେ ଠାକୁରଙ୍କୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, ତାଙ୍କୁ ଜନ୍ମ ଜନ୍ମାନ୍ତର ବିତିଯିବ, ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିପାରିବେ ନାହିଁ। ସେଇଦିନ ଦୁଇ ଜଣ ଋଷି ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ସେମାନେ ବହୁତ ଜାଗା ତପସ୍ୟା କରିଛନ୍ତି, ବଣ ଜଙ୍ଗଲ ପାହାଡ଼ ବିଭିନ୍ନ ଜାଗାରେ ତପସ୍ୟା କରିଛନ୍ତି, ସେ ବିଷ୍ଣୁଙ୍କୁ ପାଇନାହାନ୍ତି। ଶେଷରେ ସେ ପାବନାରେ ବୁଲୁ ବୁଲୁ ଧଳା ଡ୍ରେସ୍ ଧାରି କିଛି ଗୁରୁ ଭାଇକୁ ତାଙ୍କର ଦେଖିଛନ୍ତି। ପଚାରିଛନ୍ତି, ଆପଣ ଏକ ପ୍ରକାର ଡ୍ରେସ୍ ପିନ୍ଧି କାହିଁକି ବୁଲୁଛନ୍ତି? ସେ କହିଲେ, ଆମେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ। ତାପରେ ପଚାରିଲେ, ଶ୍ରୀ ଶ୍ରୀ ଠାକୁର କିଏ? ସେ ହେଉଛନ୍ତି ବିଷ୍ଣୁଙ୍କର ରୂପ ଆଉ ସେ ସ୍ୱୟଂ ବିଷ୍ଣୁ। ତ ସେ ଦୁଇ ଜଣ ଋଷି କହିଲେ, ଠିକ୍ ଅଛି, ଆମେ ବି ତାଙ୍କୁ ଦର୍ଶନ କରିବା ପାଇଁ ଚାହୁଁ। ସେ ଦୁଇ ଜଣ ଋଷି ଯେତେବେଳେ ଆସିବେ, ଶ୍ରୀ ଶ୍ରୀ ଠାକୁର ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଆଶ୍ରମରେ ଲୀଳା ହୁଏ ଆଉ ତାଙ୍କର ପାର୍ଷଦମାନେ ସବୁ ସେ ଲୀଳା ଦର୍ଶନ କରନ୍ତି। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ସେ ପାର୍ଷଦମାନଙ୍କୁ କହୁଛନ୍ତି, ଆଜି ରାସ୍ତାଟା ପୁରା ସଫା କରିଦିଅ, ଗୋଟେ ଆମ୍ବ ତୋରଣ ଡାଳ, ଏଠି ଆସନ ପକାଅ, ତ ସେତେବେଳେ ସେଇ ପାର୍ଷଦମାନେ ଜାଣିଗଲେ ଯେ ଆଜି ଠାକୁରଙ୍କର କିଛି ନା କିଛି ଗୋଟେ ଲୀଳା ହେବ। ସେମାନେ ଜଗି ବସିଛନ୍ତି ପାର୍ଷଦମାନେ। ସେଇ ସମୟରେ ଦୁଇ ଜଣ ଋଷି ପ୍ରବେଶ କରିଛନ୍ତି। ଦୁଇ ଜଣ ଋଷି ଯେତେବେଳେ ପ୍ରବେଶ କରିଛନ୍ତି, ତାଙ୍କୁ ସେ ପାଛୋଟି ନେଇଛନ୍ତି ପାର୍ଷଦମାନେ, ତାଙ୍କୁ ବସେଇଛନ୍ତି ଆସନରେ। ତାପରେ କିଛି ଡେରି ପରେ ଶ୍ରୀ ଶ୍ରୀ ଠାକୁର ସେ ଖାଲି ଦେହରେ ଗୋଟେ ଲୁଙ୍ଗି ପିନ୍ଧି ଯେତେବେଳେ ବାହାରିକିନା ଆସୁଛନ୍ତି, ସେତେବେଳେ ସେ ଦୁଇ ଜଣ ଋଷି ଯେଉଁ ବର୍ଷ ବର୍ଷ ଧରିକିନା ବଣ ଜଙ୍ଗଲରେ ତପସ୍ୟା କରିଥିଲେ, ସେମାନେ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି। ତାଇ ସେମାନେ ଦେଖିଛନ୍ତି ତାଙ୍କ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି। ଆଶ୍ଚର୍ଯ୍ୟ ହେଇ ତାଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ତଳେ ଯେତେବେଳେ ପଡ଼ିଯାଇଛନ୍ତି, ସେତେବେଳେ କହିଛନ୍ତି, ଆମେ ବର୍ଷ ବର୍ଷ ଧରିକିନା ତପସ୍ୟା କଲୁ ଆପଣଙ୍କୁ ପାଇବା ପାଇଁ, ଆପଣ ଏଇଠି ଅଛନ୍ତି, ଆପଣଙ୍କର ଆଜି ଆମର ଦର୍ଶନ ହେଇଛି। ଏଇଭଳିଆ କହି ବିଭିନ୍ନ ପ୍ରକାର ତାଙ୍କର ଆଲୋଚନା ହେଇଛି। ତାଙ୍କର ପ୍ରତ୍ୟେକଟି କଥା ବିବରଣୀ ଦେଇଛନ୍ତି। ଏଇଭଳିଆ 5-6 ଘଣ୍ଟା ତାଙ୍କର ସହିତ ଆଲୋଚନା ହେଇଛି ଶ୍ରୀ ଶ୍ରୀ ଠାକୁରଙ୍କର, ସେଇ ଦୁଇ ଜଣ ଋଷିଙ୍କର। ଆଲୋଚନା ପରେ ସେମାନେ ପଳେଇଛନ୍ତି। ପଳେଇଲା ପରେ ଭକ୍ତମାନେ ପଚାରୁଛନ୍ତି, ସେ ପାର୍ଷଦମାନେ, ଯେ ଠାକୁର, ସେମାନେ ଆପଣଙ୍କୁ ବହୁତ ବର୍ଷ ଧରିକିରି ତପସ୍ୟା କରିଛନ୍ତି, ଆପଣଙ୍କୁ ପାଇନାହାନ୍ତି। ଆଜି ଆପଣଙ୍କ ପାଖକୁ ଦର୍ଶନ କଲା ପରେ ଆପଣଙ୍କର ବିଷ୍ଣୁ ରୂପ ଦର୍ଶନ କରିଛନ୍ତି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଦର୍ଶନ କରିନି। ସେମାନେ ଦୀକ୍ଷା ନେଇନାହାନ୍ତି, ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ଦର୍ଶନ କରିଛନ୍ତି। ତାପରେ ଆମେ ଏତେ ବର୍ଷ ଆପଣଙ୍କର ଦୀକ୍ଷା ନେଇଛେ, ସେ ରୂପ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ତାପରେ ଆପଣଙ୍କ ସହିତ ଆଲୋଚନା କରିଛନ୍ତି 5-6 ଘଣ୍ଟା। ତାପରେ ସେମାନେ ଆଲୋଚନା ପରେ ପଳେଇ ଯାଇଛନ୍ତି। ଆପଣଙ୍କ ପାଖରେ ଦୀକ୍ଷା ନ ନେଇକିରି ପଳେଇଛନ୍ତି କାହିଁକି? ଯେତେବେଳେ ଏଇ କ୍ୱେଶ୍ଚନଟି ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କୁ କରିଛନ୍ତି ସେଇ ପାର୍ଷଦମାନେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ଜନ୍ମ ନୁହେଁ, ଆହୁରି 7 ଜନ୍ମ ପରେ ସେମାନେ ମୋର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଆମେ ଏତେ ଭାଗ୍ୟବାନ ଯେ ଆମେ ଦାଦାମାନେ ଆମକୁ ଆସିକିନା ଠାକୁରଙ୍କ ବିଷୟରେ କହିଛନ୍ତି, କହିଲା ପରେ ଆମେ ଦୀକ୍ଷା ଗ୍ରହଣ କରିଛେ ବହୁତ ସହଜ ଭାବରେ। ଆମେ ପୂର୍ବ ଜନ୍ମରେ ବହୁତ ଭଲ କର୍ମ କରିଥିଲେ ବୋଲିକିନା ଏଇ ଜନ୍ମରେ ଆମେ ମଣିଷ ଜନ୍ମ ଗ୍ରହଣ କରିଛେ। ତତୋଧିକ ପୁଣ୍ୟ କରିଥିଲେ ବୋଲିକିନା ଆମେ ପୁରୁଷୋତ୍ତମଙ୍କର ଦୀକ୍ଷାରେ ଦୀକ୍ଷିତ ହେଇଛେ। ଆଉ ତତୋଧିକ ପୁଣ୍ୟ କରିଥିଲେ ବୋଲିକିନା ଆଜି ଆଚାର୍ଯ୍ୟ ଦେବଙ୍କର ସାନ୍ନିଧ୍ୟ ଲାଭ କରିଛେ। ଆମେ କ'ଣ ଭାଗ୍ୟବାନ ନୁହେଁ? ଏଇ ଭାଗ୍ୟବାନର କଥା କହିବା ଭିତରେ ଗୋଟେ କଥା ମନେ ପଡ଼େ। ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ତାଙ୍କର ଖିଲାପରେ ଯାଆନ୍ତି ବା ତାଙ୍କର ଟିକେ ନିର୍ଦ୍ଦେଶ ଆଦେଶକୁ ପାଳନ କରନ୍ତି ନାହିଁ, ସେମାନେ ବହୁତ କ୍ଷତିଗ୍ରସ୍ତରେ ପଡ଼ନ୍ତି। ଏଇଟାର ଗୋଟେ ଜୀବନ୍ତ ଗୋଟେ ପ୍ରମାଣ ଅଛି। ଶ୍ରୀ ଶ୍ରୀ ଠାକୁର ଦିନେ ବସିଥାନ୍ତି, ଗୋପାଳ ଦା ଆଉ ଗୌରଦାଙ୍କୁ ଗୋଟେ କାମ ଦେଇଥାନ୍ତି ଯେ ଗୋପାଳ ଦାକୁ ପ୍ରତ୍ୟେକ ଦିନ ସେ ଯାଆନ୍ତି, ଯେଉଁମାନେ ମରିଯାଆନ୍ତି ମଣିଷ, ତାଙ୍କର ପ୍ରତ୍ୟେକ ବିବରଣୀ ନେଇ ସେମାନେ କେଉଁ ଜାଗାରେ ଜନ୍ମଗ୍ରହଣ କରନ୍ତି ତା ବିଷୟରେ ଡିଟେଲ ସେ ବିବରଣୀ ଦିଅନ୍ତି। ଏଇଟା ହେଉଛି ଗୋପାଳ ଦାଙ୍କର କାମ। ପ୍ରତ୍ୟେକ ଦିନ ସେ ଯାଆନ୍ତି, ଯେଉଁ ଜାଗାରେ ମଣିଷ ମରିଯାଇଥାଏ ତାର ପ୍ରତ୍ୟେକଟି ଜିନିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିବରଣୀ ନିଅନ୍ତି, ଠାକୁରଙ୍କୁ ଆସିକିନା ଜଣାନ୍ତି। ଜଣାଇକିନା ସିଏ ମାନେ ସିଏ କେଉଁ ଟାଇପ୍ର ଜନ୍ମ ହେବ, ସିଏ ମଣିଷ ଜନ୍ମ ହେବ ନା କୁକୁର, ଗାଈ, ଛେଳି, ମେଣ୍ଢା, ପୋକ, ମାଛି ଜନ୍ମ ହେବ, ସେଇ ଜିନିଷଟା ସେ ବିଶ୍ଳେଷଣ କରି ଠାକୁରଙ୍କୁ ଜଣାନ୍ତି। ଦିନକର କଥା, ଗୋପାଳ ଦାଙ୍କର ପୁଅର ବହୁତ ଦେହ ଅସୁସ୍ଥ। ତାଙ୍କ ଘରୁ ଚିଠି ଆସିଛି। ଚିଠି ଆସିଲା ପରେ ସେ ଠାକୁରଙ୍କ ପାଖରେ ସେ ନିବେଦନ କରିଛନ୍ତି ଯେ ଠାକୁର, ମୁଁ ଘରକୁ ଯିବା ପାଇଁ ଚାହୁଁଛି, ମୋର ପୁତ୍ରର ବହୁତ ଦେହ ଅସୁସ୍ଥ। ତ ସିଏ ଯେତେବେଳେ ପୁତ୍ରଙ୍କର ଦେହ ବହୁତ ଅସୁସ୍ଥ କଥା କହିଛନ୍ତି, ଠାକୁର କହିଲେ ନା, ତୁମେ ଯାଅ ନାହିଁ। ତ ସେତେବେଳେ ଠାକୁରଙ୍କର ନିର୍ଦ୍ଦେଶ ସେ ପାଳନ କରିଛନ୍ତି, କିନ୍ତୁ ମନଟା ଥାଏ ଘର ଆଡ଼ରେ। ଯେହେତୁ ତାଙ୍କର ପୁତ୍ର ଗୋଟେ ବୋଲି ପୁତ୍ର, ତାଙ୍କର ବହୁତ ଦେହ ଅସୁସ୍ଥ, ତେଣୁ ସବୁବେଳେ ତାଙ୍କ ଘାରି ସାରି ହେଉଥାଏ। ସେ ଗୌରଦାଙ୍କୁ କୁହନ୍ତି ଯେ ଇଏ ଗୌରଦା, ମୋ ପୁଅର ବହୁତ ଦେହ ଅସୁସ୍ଥ, ମୁଁ ଠାକୁରଙ୍କ ପାଖରେ ନିବେଦନ କଲି, କିନ୍ତୁ ଠାକୁର ମନା କରୁଛନ୍ତି ଯିବା ପାଇଁ। ଯଦି ଆପଣ ଠାକୁରଙ୍କୁ ଟିକେ କୁହନ୍ତେ ତାହେଲେ ମୁଁ ଘରକୁ ଯାଇପାରନ୍ତି। ସେତେବେଳେ ଗୌରଦା କହୁଛନ୍ତି ଗୋପାଳ ଦାଙ୍କୁ ଯେ ଯଦି ଠାକୁର କହିଛନ୍ତି ତୁମେ ନ ଯିବାଟା ହିଁ ଭଲ, ଠାକୁରଙ୍କ ତୁମର ହିଁ କିଛି ମଙ୍ଗଳ ଅଛି। ତାପରେ ବି ବହୁତ ବ୍ୟସ୍ତ ହେଇଛି। ତାପରେ ବି ସେକେଣ୍ଡ ଦିନ ସେ ଯାଇଛନ୍ତି ଠାକୁରଙ୍କୁ, ପୁଣି ସେ କାନ୍ଦି କାନ୍ଦିକିନା ନିବେଦନ କରିଛନ୍ତି ଯେ ଠାକୁର, ମୋର ଗୋଟେ ହିଁ ପୁଅ, ମୁଁ ଯଦି ନ ଯାଏ ମୋ ପୁଅଟା ମରିଯିବ, ମୋତେ ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଘରକୁ ଯିବି। ତାପରେ ବି ମନା କରିଛନ୍ତି, ନା, ତୁମକୁ ଯିବା ପାଇଁ ପଡ଼ିବ ନାହିଁ, କାହିଁକି ତୁମେ ଯେଉଁ ଦାୟିତ୍ୱଟା ଦିଆହେଇଛି ସେଟାକୁ ଠିକ୍ ଭାବରେ ତୁମେ ନିଭାଅ। ତାଙ୍କର ମନଟା ମାନି ନାହିଁ। ପୁଣି ଥରେ ସେ ଗୌରଦାଙ୍କୁ କହିଛନ୍ତି ଯେ ଗୌରଦା, ଆପଣ ଯଦି ଠାକୁରଙ୍କୁ ଟିକେ କୁହନ୍ତେ ତାହେଲେ ମୁଁ ଯେ ଘରକୁ ଯାଆନ୍ତି। ଆପଣ ତାଙ୍କୁ ବହୁତ ବ୍ୟସ୍ତ କରିଛନ୍ତି, ବହୁତ ବ୍ୟଗ୍ର କରିଛନ୍ତି। ତ ଗୋପାଳ ଦା ଆଉ ଗୌରଦା ତୃତୀୟ ଦିନ ଯାଇଛନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ସେ ନିବେଦନ କରିଛନ୍ତି ଗୋପାଳ ଦା ଆଉ ଗୌରଦା ଯେ ଠାକୁର, ମୁଁ ତାଙ୍କ ସହିତ ଯିବି, ଆପଣ ତାକୁ ନିର୍ଦ୍ଦେଶ କରନ୍ତୁ, ସେ ତାଙ୍କ ପୁତ୍ରକୁ ନ ଦେଖିଲେ ସିଏ ଆଉ ଆଶ୍ରମରେ ରହିବେନି, ସେ ଲୁଚିକିନା ପଳେଇବେ। ତ ଠାକୁର କହିଲେ ତୁମେ ଗୋଟେ କାମ କର, ସିଧା ଘରକୁ ଯିବ, କୌଣସି ଜାଗାରେ ପଶିବ ନାହିଁ, ଆଉ ସିଧା ମୋ ପାଖକୁ ପଳେଇ ଆସିବ। ଠାକୁରଙ୍କର ଏଇ କଥା ଶୁଣି ଗୋପାଳ ଦା କହିଲେ ଠିକ୍ ଅଛି ଠାକୁର, ମୁଁ କୌଣସି ଜାଗାକୁ ଯିବିନି, ସିଧା ଯିବି ଘରକୁ, ଘରୁ ମୁଁ ଫେର ଆପଣଙ୍କ ପାଖକୁ ପଳେଇ ଆସିବି। ତ ଗୋପାଳ ଦା ଗୌରଦା ଯାଇଛନ୍ତି ଗୋପାଳ ଦାଙ୍କ ଘରକୁ, ତାର ପୁତ୍ର ସନ୍ତାନର ଯତ୍ନ ନେଇଛନ୍ତି। ତାପରେ ତା ପୁତ୍ର ସନ୍ତାନ ଦେହ ଠିକ୍ ହେଇଯାଇଛି। ତାପରେ ସେମାନେ ଆସୁଛନ୍ତି। ଆସିଲା ବାଟରେ ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼େ। ଟ୍ରେନ୍ ଚେଞ୍ଜ କରିବା ସମୟରେ ତାଙ୍କୁ ସେଇଠି 5 ଘଣ୍ଟା ରହିବା ପାଇଁ ପଡ଼େ, ତାପରେ ଯାଇ ସେକେଣ୍ଡ ଟ୍ରେନ୍ ମିଳିବ। ତ ସେତେବେଳେ ଗୋପାଳ ଦା କହୁଛନ୍ତି, ଏଇ 20 କିଲୋମିଟର ଦୂରରେ ମୋ ଭଉଣୀ ଘର, ସେଇଠୁ ଟିକେ ଚାଲି ଆସିଲେ ଭଲ ହୁଅନ୍ତା, ଆମେ ତ ଏଇଠି 5 ଘଣ୍ଟା କାହିଁକି ବସିବା, ତାଙ୍କ ଘରକୁ ଯାଇକିନା ଖାଇ ପିଇକିନା ପଳେଇ ଆସିବା। ତ ଗୋପାଳ ଦା ଗୌରଦା କହୁଛନ୍ତି ଗୋପାଳ ଦାଙ୍କୁ ଯେ ଠାକୁର କହିଛନ୍ତି ଯେ ତୁମେ ସିଧା ଘରକୁ ଯିବ ଆଉ ତୁମେ ସିଧା ମୋ ପାଖକୁ ପଳେଇ ଆସିବ, କୌଣସି ଜାଗାକୁ ଯିବ ନାହିଁ। ତ ସେତେବେଳେ ସିଏ ବୁଝେଇଛନ୍ତି ଗୋପାଳ ଦା ଗୌରଦାଙ୍କୁ ଯେ ଏଇଟା ତ 20 କିଲୋମିଟର, ଆମେ ଯିବା ଅଧା ଘଣ୍ଟା, ଯିବା ଆସିବା ଅଧା ଘଣ୍ଟା, ଆଉ ଖାଇବା ଆରାମସେ ରହି ଆସିବା, ତାପରେ ଟ୍ରେନ୍ ଧରିକିନା ତ ଆଶ୍ରମ ପଳେଇବା, ଏଇଟା କ'ଣ ଗୋଟେ ବହୁତ ବଡ଼ କଥା। ତ ଯାହା ବି ଦୁଇ ଜଣ ଯାକ ମାନି ନାହାନ୍ତି, ଦୁଇ ଜଣ ଯାଇଛନ୍ତି ତାଙ୍କ ଭଉଣୀ ଘରକୁ। ଭଉଣୀ ଘରୁ ଯେତେବେଳେ ଫେରିଛନ୍ତି ତାଙ୍କର ଆକ୍ସିଡେଣ୍ଟ ହେଇକରି ମୃତ୍ୟୁବରଣ ହେଇଛି। ବହୁତ ଦିନ ଠାକୁର ତ ଅନ୍ତର୍ଯାମୀ, ସିଏ ଜାଣିଛନ୍ତି, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଆଶ୍ରମକୁ କିଛି ଖବର ଆସିନାହିଁ। ଖବର ଆସିନାହିଁ ପରେ କିଛି ଦିନ ପରେ ଜଣେ ଗୁରୁ ଭାଇ ଆସି ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି ଯେ ଠାକୁର, ଯେ ଗୋପାଳ ଦା ଆଉ ଗୌରଦାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହେଇଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ତାଙ୍କୁ ବାରମ୍ବାର ମନା କରିଥିଲି, ତାଙ୍କୁ ମନା କଲା ସତ୍ତ୍ୱେ ମଧ୍ୟ ସେ ତାଙ୍କର ପୁତ୍ର ଦର୍ଶନ କରିବା ପାଇଁ ଯାଇଥିଲେ। ତାପରେ ବି ମୁଁ କହିଥିଲି ଯେ ତୁମେ ଯଦି ଯିବ ସିଧା ତୁମ ଘରକୁ ଯିବ ଆଉ ସିଧା ତୁମେ ମୋ ପାଖକୁ ଆସିବ। ମୋ କଥା ସିଏ ମାନି ନାହାନ୍ତି। ଯାହା ବି ହଉ, ଆଉ ବହୁତ କଥା ଅଛି, ଏଇଭଳିଆ ଠାକୁରଙ୍କ କଥା କହିଲେ ସରିବନି। ଦାଦା ମୋତେ ନିର୍ଦ୍ଦେଶ ବି ଆଗରୁ ମୁଁ ଗୋଟେ ନେଇଥିଲି ଯେ 20 ମିନିଟ୍ ଯାଜନ କରିବି, ଆଉ ବିଶେଷ କିଛି କହୁନାହିଁ। ଯାହା ବି ହଉ, ତାପରେ ବନ ଭାଇ ଅଛନ୍ତି, ସେ ବିଭିନ୍ନ ଇଏ ଭାଷାରେ ସେ କହିବେ ଠାକୁରଙ୍କର। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ, ଜୟଗୁରୁ।